ହେଉ, କେସିଆର ବା ବିଆରଏସ୍ ହେଉ, ସବୁକୁ ପଛରେ ପକାଇ କଂଗ୍ରେସ ବର୍ତ୍ତମାନ ସବୁ ଫ୍ୟାକ୍ଟରରେ, ସବୁ କ୍ଷେତ୍ରରେ ବର୍ତ୍ତମାନ କଂଗ୍ରେସ ଆଗୁଆ ରହିଛି।
ଲକ୍ଷ୍ମଣ ବାବୁ, କଣ ହେଲା? କୋଉଠି ଆପଣଙ୍କ ଷ୍ଟ୍ରାଟେଜି ଫେଲ୍ ମାରିଲା? କୋଉଠି କଂଗ୍ରେସ ତାର ଫାଇଦା ନେଲା ଏବଂ ରେବନ୍ତ ରେଡ୍ଡି ଜଣେ ଦାକ୍ଷିଣାତ୍ୟର ବଡ ନେତା ଭାବରେ ଉଭା ହଉଛନ୍ତି? କୋଉଠି ଆପଣଙ୍କ ଇଏ କାମ? ଆପଣଙ୍କର ଅନେକ ବଡ ନେତା ସେଠି କାମ କରିଥିଲେ।
ଦେଖନ୍ତୁ, ଆମେ ତ ଏକାକୀ ଲଢ଼େଇ କରୁଛୁ। ଇଣ୍ଡିଆ ଆଲାଏନ୍ସ ଯୋଉ କଥା ଆପଣମାନେ ଶୁଣିଛନ୍ତି, ସେଇଟା ତ ସେଇଠି ମିଶିକି ମିଳିତ ଭାବେ ଟୁକୁଡ଼େ ଟୁକୁଡ଼େ ସମସ୍ତେ ମିଳିତ ଭାବେ ଲିଡ୍ କରୁଛନ୍ତି।
କିନ୍ତୁ ଲିଡ୍ କରୁଛନ୍ତି। ଆମେ ଟିକେ କାମାରେଡି ଆସନ୍ତୁ। ବର୍ତ୍ତମାନ ସମୟରେ ଯୋଉ ଟ୍ରେଣ୍ଡ ଆସୁଛି, ଆମେ ଲକ୍ଷ୍ମଣ ବାବୁ ଫେରୁଛି, ଆମେ ଟିକେ ଦର୍ଶକ ମାନଙ୍କୁ
ମିଳିତ ଭାବେ ଲିଡ୍ କରିବା ଏବଂ
ସ୍ୱାଗତିକା, ଆଉ ଗୋଟେ ବଡ଼ ନଜର କଥା
ଟ୍ରେଣ୍ଡ, ହଁ,
ସିଙ୍ଗଲ ପାର୍ଟି ହିସାବରେ ଲଢ଼େଇ କରିବା।
କହିବା ଛତିଶଗଡ଼କୁ ନେଇ। ଛତିଶଗଡ଼କୁ ନେଇ ମୋ ପାଖରେ ଯୋଉ ଟ୍ରେଣ୍ଡ ରହିଛି, ଛତିଶଗଡ଼ ଟ୍ରେଣ୍ଡ ଆପଣ ଦେଖନ୍ତୁ, ବର୍ତ୍ତମାନ ନେକ୍ ଟୁ ନେକ୍ ଫାଇଟ୍ ଚାଲିଛି ଛତିଶଗଡ଼ରେ। ଅର୍ଥାৎ କଂଗ୍ରେସ 44 ସିଟ୍ରେ ଆଗୁଆ ରହିଛି, ବିଜେପି 41 ସିଟ୍ରେ ଆଗୁଆ ରହିଛି। ଅର୍ଥାৎ କେଉଁଠି ନା କେଉଁଠି ଆପଣ ପଲା ଦେଖନ୍ତୁ, ତର ଯଦି ଆମେ ମାପିବା ତାହେଲେ ଏଇଠି କଂଗ୍ରେସ ଯଦିଓ ଉପରେ ରହିଛି ବା ଭାରି ରହିଛି କଂଗ୍ରେସ, କିନ୍ତୁ ବିଜେପି ତା ପଛକୁ ପଛ ଦୌଡ଼ି ଦୌଡ଼ି 41ରେ ପହଞ୍ଚି ସାରିଲାଣି।
ଲକ୍ଷ୍ମଣ ବାବୁ, ଇଏ ଗୋଟେ ଇଣ୍ଟରେଷ୍ଟିଂ ଦେଖିବାକୁ ମିଳୁଛି ଛତିଶଗଡ଼ରେ ଆପଣ।
ଏବଂ ଆପଣ ଯାହା ପ୍ରେଡିକ୍ଟ କରୁଥିଲେ
ପୂର୍ବରୁ ହିଁ
ହଁ,
ତା ପାଖାପାଖି ସତ ବର୍ତ୍ତମାନ ଟ୍ରେଣ୍ଡ କହୁଛି।
ଟିକେ ପୂର୍ବରୁ ହିଁ କହୁଥିଲି। ତେଣୁ ସୁଦର୍ଶନ ଭାଇ ମଧ୍ୟ ଜାଣିଛନ୍ତି, ଗୋଟେ ଇଲେକ୍ସନ ସମୟରେ 11 ଆୱାରରେ ଲାଷ୍ଟ ଇଏ ବେଳକୁ ମଧ୍ୟ ରାଉଣ୍ଡରେ ମଧ୍ୟ ବହୁତ କିଛି ପଟ ପରିବର୍ତ୍ତନ ହେବାର ନଜିର ଭାରତୀୟ ଇତିହାସରେ ଅଛି। ସେ କାରଣରୁ ଛତିଶଗଡ଼କୁ ଦେଖନ୍ତୁ।
ଇପ୍ସିତା, ଛତିଶଗଡ଼ରେ କଂଗ୍ରେସ ଆସୁ ନା ବିଜେପି ଆସୁ, ଆପଣ କାହାକୁ ଚାହିଁବେ? ଆପଣ ତ ବିଜେଡିରେ ଅଛନ୍ତି, କିନ୍ତୁ କଂଗ୍ରେସକୁ ଚାହିଁବେ ନା ବିଜେପିକୁ ଚାହିଁବେ ଛତିଶଗଡ଼ରେ? କାରଣ ଦୁଇ ଜଣଙ୍କ ଭିତରେ ନେକ୍ ଟୁ ନେକ୍ ଫାଇଟ୍ ହଉଛି।
ଲୋକଙ୍କ ପାଇଁ ଯିଏ କାମ କରିଛି ସିଏ ଆସୁ।
କିଏ କାମ କରୁଛି ଛତିଶଗଡ଼ରେ?
ଯିଏ ଲୋକ ଯାହାକୁ ଲୋକ ଯାହାକୁ
କିଏ କାମ କରୁଛି କୁହନ୍ତୁ?
ନାଇଁ ବିକ୍ରମ, ଛତିଶଗଡ଼ ତ ଆମେ ଏଥିପାଇଁ କହୁଛେ।
ମ୍ୟାଣ୍ଡେଟ୍ ଦେବେ, ଲୋକ ଯାହାକୁ ମ୍ୟାଣ୍ଡେଟ୍ ଦେବେ, ଆପଣ
ଏଇଟା ଗୋଟେ ଭାଷ୍ଟ ସେଣ୍ଟେନ୍ସ।
ଯଦିଓ ଆଞ୍ଚଳିକ ଦଳର କୌଣସି ଲେନା ଦେନା ନାହିଁ,
ଦେଖିବେ ସିଏ ହିଁ ବିଜୟ ଲାଭ କରିବ।
ନାଇଁ, ଛତିଶଗଡ଼ ପାଇଁ ଆମେ ଏଥିପାଇଁ ଆଲୋଚନା କରୁଛେ ବିକ୍ରମ, ସ୍ୱାଗତିକା, ଯେ ହଁ, ଛତିଶଗଡ଼ ଆମେ ଏଥିପାଇଁ ଆଲୋଚନା କରୁଛେ ଯେ ହୁଏତ ଛତିଶଗଡ଼ ମହାନଦୀ ପାଣି ରାଜନୀତି ହଉ ବା ଆମ ପଡ଼ୋଶୀ ରାଜ୍ୟ କେତେବେଳେ ଆମ ସୀମାରେ ପଶି ଯାଉଛି, ତେଣୁ ଆମେ କେଉଁ ଦଳକୁ ଆମେ ଏକ୍ଜାକ୍ଟଲି ବିକ୍ରମ,
କିନ୍ତୁ କହିପାରିବା, ହଁ, ଆମ ପଡୋଶୀ ରାଜ୍ୟ, ହଁ।
ସେଇଥିପାଇଁ ଇପ୍ସିତାଙ୍କ ପାଖକୁ ଗଲି ଯେ ଇପ୍ସିତା, କାହାକୁ ଆପଣ ଚାହିଁବେ, କଂଗ୍ରେସ
ବିଲକୁଲ ବିଲକୁଲ।
ଦେଖନ୍ତୁ, ଦୁଇ ଦଳର ମହାନଦୀ ଇସ୍ୟୁକୁ ସଲ୍ଭ କରିବାର ଆନ୍ତରିକତା ନାହିଁ।
ରହୁ ନା ବିଜେପି?
ଜଣେ କେନ୍ଦ୍ରରେ ଅଛନ୍ତି,
ଆଚ୍ଛା,
ସେଠି ତ ତୃତୀୟ ଅପସନ ନାହିଁ।
ଚାହିଁଥିଲେ ସଲ୍ଭ କରିପାରିଥାନ୍ତେ। ତ ଦୁଇ ଦଳ ସହିତ ବିଜୁ ଜନତା ଦଳର କୌଣସି ଲେନଦେନ ନାହିଁ। କିନ୍ତୁ ଏତିକି, ଯେହେତୁ ଛତିଶଗଡ଼ବାସୀ ଭାରତ ବର୍ଷର ଜନତା, ନିଶ୍ଚିତ ଭାବରେ ତାଙ୍କର ଯିଏ କାମ କରୁଛନ୍ତି, ତାଙ୍କର ଯିଏ ସେବା କରୁଛନ୍ତି, ସେ ବିଜୟ ଲାଭ।
କିଏ କାମ କରୁଛି ଏଠି?
କିନ୍ତୁ ସବୁଠୁ ଭଲ ଜିନିଷ ଭାଇ ଦେଖିବାକୁ ମିଳୁଛି କି ଗୋଟେ ଦଳ ଯିଏ ମରି ମରି ଯାଉଥିଲା, ଲୋକ ବହୁତ କମେଣ୍ଟ କରୁଥିଲେ, ତା ଭିତରୁ ଓଡ଼ିଶାରେ ବି ସେମାନଙ୍କର ଅସ୍ତିତ୍ୱ ନାହିଁ, କିନ୍ତୁ ସେଠି ସେମାନେ ଟକ୍କର ଫାଇଟ୍ ଦଉଛନ୍ତି। ସେଇଟା ଗୋଟେ ଭଲ ଜିନିଷ ଦେଖିବାକୁ
ଓକେ, ଶୀତ ଛୋଟରାୟ,
ତାମାନେ ଆପଣ କୋଉଠି ନା କୋଉଠି କଂଗ୍ରେସ ପ୍ରତି ସଫ୍ଟ କର୍ଣ୍ଣର
ମିଳୁଛି। ନା ନା,
ଫେରୁଛି।
ରହିଛି।
ଦେଖନ୍ତୁ, ନା ନା, ଦେଖନ୍ତୁ, ଗୋଟେ ଜିନିଷ ଆମେ ପ୍ରଥମରୁ କହିଛୁ କି ଯେତେବେଳେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଅଛି, ଆପଣ ଲୋକଙ୍କ ପାଇଁ କାମ କରନ୍ତୁ।
ଓକେ, ଶୀତ ଛୋଟରାୟ,
ଏଠି ଆପଣ ଦେଖିଲେ ଇନଫ୍ଲେସନ ରେଟ୍ ବଢିବା, ଆପଣ ଦେଖିଲେ ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ବିଗତ 8-9 ବର୍ଷ ଭିତରେ କୋଉଭଳି ଭାବରେ ଅବସ୍ଥା ଭାରତ ବର୍ଷରେ କଲାଣି। ତ ତା ଇମ୍ପାକ୍ଟ ମତେ ଲାଗୁଛି ଏଇଠୁ ଷ୍ଟାର୍ଟ ହେଲାଣି, କାରଣ ଏଇ ଯୋଉ ଦେଖୁଛନ୍ତି ଭୋଟ।
ଓକେ, ଠିକ ଅଛି। ଶୀତ ଛୋଟରାୟ, ତେଲେଙ୍ଗାନା, ମୁଁ ଫେରୁଛି ଆପଣଙ୍କ ପାଖକୁ। ଦକ୍ଷିଣ ଭାରତର କର୍ଣ୍ଣାଟକ ପରେ ତେଲେଙ୍ଗାନାରେ ଯଦି କଂଗ୍ରେସ ଆସୁଛି, ଇଏ ଗୋଟେ କଂଗ୍ରେସ ପାଇଁ ଗୋଟେ ବଡ ରିଭାଇଭାଲ କୁହାଯାଇ ପାରିବ କି?
କଂଗ୍ରେସ ପାଇଁ ରିଭାଇଭାଲ, ବିଜେପିର ରାସ୍ତା କବାଟ ବନ୍ଦ।
ହଁ,
ବିଜେପିର ଦକ୍ଷିଣ ଭାରତକୁ ଆଉ କବାଟ ଖୋଲିବନି।
ନାଇଁ, ସବୁଠୁ ବଡ ଟେକ୍ ଆୱେ କି କଂଗ୍ରେସ ପାଇଁ କି?
ଏଇଥିପାଇଁ କଂଗ୍ରେସ ପାଇଁ ନିଶ୍ଚିତ ଗୋଟେ ରିଭାଇଭିଂ ପିରିୟଡ ବର୍ତ୍ତମାନ।
ସବୁଠୁ ବଡ ଟେକ୍ ଆୱେ କି? ହଁ,
ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ପଦଯାତ୍ରା, ଲକ୍ଷ୍ମଣ ଭାଇ ମାନନ୍ତୁ କି ନ ମାନନ୍ତୁ, ନିଶ୍ଚୟ ଗୋଟେ ତାର ଲାଷ୍ଟିଂ ଇମ୍ପାକ୍ଟ ରହୁଛି ଭାରତ ବର୍ଷର ସମସ୍ତ ରାଜ୍ୟରେ। ଆଉ ରାହୁଲ ଗାନ୍ଧୀ ଜଣେ ଏମର୍ଜ ହେଲାଣି ଜନନେତା ହିସାବରେ, ଏଇଟା ସେ ମାନନ୍ତୁ କି
ଆପଣଙ୍କ କଥାକୁ ଭୁଲ ପ୍ରମାଣିତ କରିବା ପାଇଁ ଲକ୍ଷ୍ମୀଙ୍କ ପାଖରେ କିଛି ଗୋଟେ ବଡ ତଥ୍ୟ।
ଟିକେ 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 ସାପ ସିଢିର ଖେଳ। ବର୍ତ୍ତମାନ ଯଦି କହିବା ଗଣିତର ଖେଳ, ଗଣିତ ଖେଳ ଯାହା କହୁଛି, ଛତିଶଗଡ଼ର ଚିତ୍ର ମୋ ପାଖରେ ରହିଛି। 45 ସିଟ୍ରେ ବିଜେପି ଆଗୁଆ ରହିଛି। ଅର୍ଥାৎ କେଉଁଠି ନା କେଉଁଠି କେତେବେଳେ କଂଗ୍ରେସ ଆଗୁଆ ଥିବା ସମୟରେ ବର୍ତ୍ତମାନ ବିଜେପି ଆଗୁଆ ରହିଛି। ଅର୍ଥାৎ 90ଟି ସିଟ୍ ମଧ୍ୟରୁ ହାଫ୍ ସିଟ୍ ଯଦି କହିବା, ବର୍ତ୍ତମାନ ବିଜେପି ଆଗୁଆ ରହିଛି, 45 ସିଟ୍ ଆଗୁଆ ରହିଛି ଏବଂ ତା ପଛରୁ ରହିଛି କଂଗ୍ରେସ ରହିଛି। ଚିତ୍ର ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁଠି ବର୍ତ୍ତମାନ ବ୍ଲୁ କଲର ରହିଥିଲା ତାହା ଅରେଞ୍ଜରେ ପରିଣତ ହେଇଛି, ଅର୍ଥାৎ କିଛି ମଧ୍ୟ ଏପଟ ସେପଟ ହେଇଛି। ଅର୍ଥାৎ କହିପାରିବା ଛତିଶଗଡ଼ରେ ବର୍ତ୍ତମାନ କାଣ୍ଟା କି ଟକ୍କର ଚାଲିଛି। ଆଉ ପ୍ରାରମ୍ଭିକ ଟ୍ରେଣ୍ଡ, ବିଲକୁଲ ବିଲକୁଲ।
ଏ ହଉଛି ପ୍ରାରମ୍ଭିକ ଟ୍ରେଣ୍ଡ, ଏ ବଦଳି ଯାଇପାରେ, କିନ୍ତୁ ତଥାପି ବି ବିଜେପି ଆଗଉଛି।
ହଁ,
ଯାହା ଲକ୍ଷ୍ମଣ ବାବୁ କହୁଥିଲେ କିଛି ସମୟ
ନାଇଁ,
ଲକ୍ଷ୍ମଣ ବାବୁ, ଆପଣଙ୍କ ଫେସିଆଲ ଏକ୍ସପ୍ରେସନ ଲାଗୁଛି ଆପଣ ଟ୍ରେଣ୍ଡକୁ ନେଇକି ଖୁସି ଅଛନ୍ତି।
ପୂର୍ବରୁ ଯେ ଟ୍ରେଣ୍ଡ ବଦଳି ପାରେ, ଫଳାଫଳରେ ପରିଣତ ହେଲା ବେଳକୁ ସେଟା ଅଲଗା ତଥ୍ୟ ଆସିପାରେ, ଫଳାଫଳରେ ପରିଣତ ହେଲା ବେଳକୁ ଅଲଗା ତଥ୍ୟ ଆସିପାରେ। କିନ୍ତୁ ମର୍ଣ୍ଣିଂ ଶୋ ଯେମିତି ମୁଁ କହୁଥିଲି ଯେ ଯାହା ବର୍ତ୍ତମାନ ତଥ୍ୟ ଅଛି ସେଇ ଆଧାରରେ ଯଦି ଆମେ ଆନାଲିସିସ୍ କରିବା, ସେଇ କଥାକୁ ଯଦି ସତ୍ୟରେ ପ୍ରମାଣିତ ହୁଏ ତାକୁ ଆନାଲିସିସ୍ କରିବା, ତାହେଲେ କୋଉଠି ନା କୋଉଠି ବିଜେପି ଆଉ କଂଗ୍ରେସ ୟା ଭିତରେ ବିଶେଷ ଗ୍ୟାପ୍ ନାହିଁ। ହୁଏତ ବିଜେପି ଗୋଟେ ପାଦ ଆଗରେ ରହିଛି।
ଏକଦମ।
ଲକ୍ଷ୍ମଣ ବାବୁ,
ଲକ୍ଷ୍ମଣ ବାବୁ, ଦେଖନ୍ତୁ, ଯୋଉ ଛତିଶଗଡ଼କୁ ନେଇକି ଯୋଉ ଟ୍ରେଣ୍ଡ ଆସୁଛି, କଂଗ୍ରେସ ଆଗୁଆ ଥିଲା, ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି। ଆପଣଙ୍କ ଫେସିଆଲ ଏକ୍ସପ୍ରେସନ ଲାଗୁଛି ଆପଣ ଏକଦମ ଦେଖିବାକୁ ଉତ୍ସାହିତ ଅଛନ୍ତି। କଣ ଲାଗୁଛି, ଟ୍ରେଣ୍ଡ ଆହୁରି ପରିବର୍ତ୍ତନ ହୋଇପାରେ କି?
ଦେଖନ୍ତୁ, ଗୋଟେ କଥା ସୁଦର୍ଶନ ଭାଇ ଯୋଉ କଥା କହିଲେ ବର୍ତ୍ତମାନ ଯେ ଭାରତ ଯୋଡ଼ ଯାତ୍ରାର ଗୋଟେ ପ୍ରଭାବ ରହିଲା, କିନ୍ତୁ ସୁଦର୍ଶନ ଭାଇ ଭଲ ଭାବେ ଜାଣିଛନ୍ତି, ଭାରତ ଯୋଡ଼ ଯାତ୍ରା ଯଦି ପ୍ରଭାବ ତାଙ୍କ ନେତା ମାନିଥାନ୍ତେ ତାହେଲେ ହାତ ସେ ହାତ ଯୋଡ଼ ପ୍ରୋଗ୍ରାମ ଆଉ ଥରେ କରିନଥାନ୍ତେ। ଏ କଥାକୁ ସ୍ୱୀକାର କରନ୍ତୁ।
ତେଣୁ ଭାରତ ବିକାଶ
ଛତିଶଗଡ଼କୁ ଭାରତ ଯୋଡ଼ ଯାତ୍ରା ଆସିନାହିଁ ନା?
ନାଇଁ।
ଛତିଶଗଡ଼କୁ ଆସିନାହିଁ, ଅନ୍ୟ ଜାଗାରେ ଯୋଉଠି ଯୋଉଠି ବି କଲେ ସେମାନେ।
ଛତିଶଗଡ଼ରେ ବିକଳ୍ପ ନାହିଁ, କଂଗ୍ରେସ ଭର୍ସେସ ବିଜେପି, ଆଉ ତୃତୀୟ ଦଳ ସେଇଠି ନାହିଁ। ତେଣୁ ସେଇ
କିନ୍ତୁ ଭାରତ ଯୋଡ଼ ଯାତ୍ରାର ପ୍ରଭାବ ଛତିଶଗଡ଼ରେ, ତେଲେଙ୍ଗାନାରେ ପଡିଛି ଆପଣ କହିପାରିବେ, କିନ୍ତୁ ଛତିଶଗଡ଼ରେ?
ଭାରତ ଯୋଡ଼ ଯାତ୍ରାରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରମୁଖ ଭୂମିକା ତୁଲଉଥିଲେ। ସେ ଜଣେ କୋଅର୍ଡିନେଟର ହିସାବରେ ସେଇଟାକୁ ତୁଲଉଥିଲେ। ଦ୍ୱିତୀୟ କଥାଟା ହଉଛି, ଛତିଶଗଡ଼ ଏପଟ ଦକ୍ଷିଣ ସାଙ୍ଗରେ ସମ୍ପୃକ୍ତ, ସେପଟେ ଉତ୍ତର ସାଙ୍ଗରେ ବି ସମ୍ପୃକ୍ତ। ତେଣୁ ଛତିଶଗଡ଼ ଉଭୟ ହିନ୍ଦୀ ହାର୍ଟଲ୍ୟାଣ୍ଡ ଅଂଶ ବି ଛତିଶଗଡ଼। ତେଣୁ ଛତିଶଗଡ଼ ଉପରେ ଆପଣ ଦେଖିବେ, 2018ରେ କଂଗ୍ରେସ ସରକାର ଆସିଲା, କିନ୍ତୁ ପାର୍ଲାମେଣ୍ଟ
କଣ ଅସୁବିଧା ରହିଲା? କାହିଁକି ରମଣ ସିଂଙ୍କର ଗୋଟେ ବିକଳ୍ପ ନେତୃତ୍ୱ ବା ରମଣ ସିଂଙ୍କ ପରେ who is next to Raman Singh, ଗୋଟେ ୟଙ୍ଗ ଲିଡରସିପ କାହିଁକି କ୍ରିଏଟ କରିପାରୁନାହାନ୍ତି? ବିଜେପି ଗୋଟେ କ୍ୟାଡର ବେସ୍ ଦଳ, କାହିଁକି ଅସୁବିଧା କଣ ରହୁଛି?
ରମଣ ସିଂଙ୍କ ଭଳି ନେତୃତ୍ୱ ଆମେ ତିଆରି କରିଛୁ।
କିଏ? କିଏ ତାହେଲେ ନାଁଟା
ନା, ଡିକ୍ଲାରେସନ କରିବା ପାଇଁ ଯୋଉ ବିଭିନ୍ନ ଗଣମାଧ୍ୟମ ଆମକୁ ବାଧ୍ୟ କରୁଛନ୍ତି, ଆମର ସେଟା ଷ୍ଟ୍ରାଟେଜି।
ନାଇଁ, ଡିକ୍ଲାରେସନ ନ କରନ୍ତୁ।
ଉତ୍ତରପ୍ରଦେଶ ବଡ ରାଜ୍ୟ ଭାରତବର୍ଷର ଉତ୍ତରପ୍ରଦେଶ, ସେଠି କଣ ଚିଫ ମିନିଷ୍ଟର?
ପ୍ରୋଜେକ୍ଟ କରୁଛନ୍ତି।
ନାଇଁ, ମୋ କହିବା କଥା ମଧ୍ୟପ୍ରଦେଶ ବି ଆପଣ ଡିକ୍ଲେୟାର କରିନାହାନ୍ତି। ଲକ୍ଷ୍ମଣ ବାବୁ, ମଧ୍ୟପ୍ରଦେଶରେ ବି ଆପଣ ଡିକ୍ଲେୟାର କରିନାହାନ୍ତି, କିନ୍ତୁ ଜଣା ପଡୁଛି କିଏ, କାରଣ ସିଏ ଅଛନ୍ତି ଫ୍ରଣ୍ଟରେ, ସେ ଲିଡ୍ କରୁଛନ୍ତି। କିନ୍ତୁ ଛତିଶଗଡ଼ରେ ଆପଣ ବି ଡିକ୍ଲେୟାର ନ କରନ୍ତୁ, କିନ୍ତୁ ଲିଡ୍ କିଏ ନଉଛି ସେଟା ତ ଜଣା ପଡୁନି କ୍ୟାମ୍ପେନରେ।
ତେଣୁ ଲିଡରସିପ ଆମର ଯୋଉମାନେ ନଉଥିଲେ, ସେମାନଙ୍କୁ ଆଶା ବିଶ୍ୱାସ କରି ଲୋକ ଭୋଟ ଦେଇଛନ୍ତି।
କିଏ, କୋଉମାନେ? କିଏ ସେ? ଯଦି ଆସିବ ସରକାର, କାହାକୁ କରିବେ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ଆସନ୍ତା କାଲି ଡିକ୍ଲାରେସନ ଆମେ କରିବୁ।
ନା, ଆପଣଙ୍କ ଦଳ ଦେଖିବେ କି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେଇନି।
ତେଣୁ ଦଳ ଯୋଉ ଷ୍ଟ୍ରାଟେଜି ନେଇଛି, ସେ ଷ୍ଟ୍ରାଟେଜିରେ ଆମେ କହିବା ଯେ ଗୋଟେ ବାଧ୍ୟବାଧକତା ରହୁଛି, ହେଇପାରିବନି।
ସବୁଠି ଲକ୍ଷ୍ମଣ ଆଡମିଟ୍ କରନ୍ତୁ, ଆପଣଙ୍କ ଦଳ ସବୁଠି ପ୍ରଧାନମନ୍ତ୍ରୀଙ୍କୁ ହିଁ ଆଗକୁ ଆଣିଛି, ପ୍ରଧାନମନ୍ତ୍ରୀଙ୍କ ଚେହେରାକୁ ନେଇ ନିର୍ବାଚନ ଲଢିଛି। ଶ୍ରୀ ଛୋଟରାୟ, ଆପଣ ଏଥିରେ ଏକମତ ହେବେ ନା ନାହିଁ?
ନାଇଁ, ସେଇଟା ତ ମୁଁ କହୁଛି, ପ୍ରଧାନମନ୍ତ୍ରୀ ନିର୍ବାଚନର ପୁରା ସାମ୍ନାରେ ରହିକି ନେତୃତ୍ୱ ନେଇଛନ୍ତି। କର୍ଣ୍ଣାଟକରେ ଯୋଉଭଳି ଭାବେ ପ୍ରଚାର କରୁଥିଲେ ନରେନ୍ଦ୍ର ମୋଦି, ପୁରା ସେ ପୁରା ସେଇଠି ମୁଖ୍ୟମନ୍ତ୍ରୀଙ୍କ ନାଁ
ନାଇଁ, ସେଇ ସମାନ କଥା କଂଗ୍ରେସ ପାଇଁ ବି ଲାଗୁ ହଉଛି ନା? କାରଣ କଂଗ୍ରେସର ସବୁ ଜାଗାରେ ରାହୁଲ ଓ ପ୍ରିୟଙ୍କା ଆଗରେ ରହୁଛନ୍ତି।
ନାଇଁ, ରହନ୍ତୁ, କିନ୍ତୁ କଂଗ୍ରେସର କ୍ଲିୟର ଏଇଠି, ରେବନ୍ତ ରେଡ୍ଡି କ୍ଲିୟର ତେଲେଙ୍ଗାନାରେ, କର୍ଣ୍ଣାଟକରେ ଶିବକୁମାର କ୍ଲିୟର, ଇଏ ଦି ଜଣ।
କର୍ଣ୍ଣାଟକରେ ଶିବକୁମାର ତ ହେଲେନି ନା, ଶିବକୁମାର ଲଢିଲେ, ପାଇଲେ ଅଲଗା ଜଣେ।
ନାଇଁ, ପିସିସି ପ୍ରେସିଡେଣ୍ଟ ଥିଲେ ନା ସେ, ତେଣୁ ତାଙ୍କ ନେତୃତ୍ୱରେ ଦଳ ଲଢୁଥିଲା। ତେଣୁ ଏଇଠି କଥା ହଉଛି, ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପି ଡରୁଥିଲା ଜଣକୁ, ଛତିଶଗଡ଼ରେ ବି ଯଦି ଏମାନଙ୍କୁ କ୍ୟାଣ୍ଡିଡେଟ୍ ସାମ୍ନାରେ ରଖାଯିବ, ଦଳ ହାରିବାର ସମ୍ଭାବନା। ତେଣୁ ପ୍ରଧାନମନ୍ତ୍ରୀ ନିଜେ ନିର୍ବାଚନରେ ଆଗୁଆ, ତାଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଲଢୁଛି ସବୁ ରାଜ୍ୟରେ।
ଇପ୍ସିତା, ଆପଣଙ୍କ ପାଖକୁ ଆସିବି। ଯଦି ଗୋଟିଏ ରାଜ୍ୟରେ ଆଞ୍ଚଳିକ ଦଳ ବର୍ତ୍ତମାନ ସମୟରେ ବ୍ୟାକଫୁଟରେ ଅଛି, ହୁଏତ ଟ୍ରେଣ୍ଡ ଚେଞ୍ଜ ହେଇପାରେ, କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ତେଲେଙ୍ଗାନାର ବିଆରଏସ୍ ବର୍ତ୍ତମାନ ପଛରେ। ଇଏ ବିଜେଡି ପାଇଁ ଡିସଆପଏଣ୍ଟେଡ ହୋଇପାରେ କି? କାହିଁକି ନା ଆଞ୍ଚଳିକ ଦଳକୁ ଗୋଟେ ଝଟକା ଲାଗୁଛି।
ଦେଖନ୍ତୁ, କହିଲି ପରା, ଭାରତ ବର୍ଷରେ ବିଜେଡି ହେଉଛି ଗୋଟେ ଡିଫରେଣ୍ଟ ପାର୍ଟି। ଆପଣ ଯେ ଆଗକୁ ଦେଖିବେ, ଲଙ୍ଗେଷ୍ଟ ସର୍ଭିଂ ସିଏମ୍ ନବୀନ ବାବୁ ହେବାକୁ ଯାଉଛନ୍ତି। ତ ଓଡ଼ିଶାରେ ଆପଣ ସବୁବେଳେ ଦେଖିବେ, ଯଦି ଗୋଟେ ଆଞ୍ଚଳିକ ଦଳ ଆଉ ବିଶେଷ କରି ବିଜୁ ଜନତା ଦଳରେ ଯଦି ଭୋଟ ପରସେଣ୍ଟେଜ କମିଥାନ୍ତା, ଆପଣ ସେ କଥା କହିଥାନ୍ତେ, ଆମେ ସେଟା କହିଥାନ୍ତୁ ଓଡ଼ିଶା ଉପରେ ଇମ୍ପାକ୍ଟ ପଡ଼ିବ। ଏଠି ତ ବିଜୁ ଜନତା ଦଳର ଭୋଟ ପରସେଣ୍ଟେଜ ପଞ୍ଚାୟତ ପୌରରେ ବଢିଛି, 52, 52 point something, 53 around vote percentage ଅଛି ଆମ ପାଖରେ। ଏବେ ବି ଦେଖିଥିବେ, ଯୋଉ ଆପଣ ଦେଖୁଛନ୍ତି କେନ୍ଦ୍ର ସରକାରଙ୍କର ଯୋଉ ଅବସ୍ଥା ଧୀରେ ଧୀରେ ହବାକୁ ଯାଉଛି ଅନ୍ୟ ରାଜ୍ୟରେ, ତା ଇମ୍ପାକ୍ଟଟା ଓଡ଼ିଶା ବିଜେପି ଉପରେ ପଡ଼ିବ। ଯେମିତି ଏଠି କହୁଥିଲେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା, ସେ କୋଉ ଜାଗାରେ ତାଙ୍କର ସିଏମ୍ କ୍ୟାଣ୍ଡିଡେଟ୍ କ୍ଲିୟର କରନ୍ତିନି। ଓଡ଼ିଶାରେ ବି ବାଡାବାଡି ତାଙ୍କ ତାଙ୍କ ଭିତରେ ହଉଛନ୍ତି, କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ବିଜେପିରୁ।
ନାଇଁ, ଉତ୍ତରପ୍ରଦେଶ ତ ସେମାନେ କ୍ଲିୟର କରିଥିଲେ ପୂର୍ବରୁ।
ଦେଖନ୍ତୁ, ଯେଉଁ କଥା ଓଡ଼ିଶା ସ୍ଥିତି ଯେତେବେଳେ ଆମେ ଦେଖିବା, ଓଡ଼ିଶାରେ ବିରୋଧୀ ମାନଙ୍କର ଅସ୍ତିତ୍ୱ ଜନତା ଦେଇନାହାନ୍ତି।
ଅନେକ ଅନେକ ଇନଷ୍ଟାନ୍ସେସ୍ ଅଛି, ସେମାନେ କ୍ଲିୟର କରିଛନ୍ତି।
ଏଠି ଜନତା କହୁଛନ୍ତି ବିଜୁ ଜନତା ଦଳ ହଉଛି ଆମ ପାର୍ଟି। ଏଇ ଯୋଉ ଆଫେକ୍ସନ ନବୀନ ବାବୁଙ୍କ ପ୍ରତି, ଭଲ ପାଇବା ନବୀନ ବାବୁଙ୍କ ପ୍ରତି, ଭାରତ ବର୍ଷର କୌଣସି ରାଜ୍ୟର ନିର୍ବାଚନ ଓଡ଼ିଶା ଉପରେ
ଲକ୍ଷ୍ମଣ ବାବୁ, ଓଡ଼ିଶାରେ ଆପଣ କେବଳ ହଉଛନ୍ତି, ଆପଣଙ୍କ reaction କଣ ରହିବ?
ନାଇଁ, ଜନତା ଜନାର୍ଦ୍ଦନ ଜାଣିଛନ୍ତି, ଓଡ଼ିଶାରେ ବିରୋଧୀ ଦଳକୁ ଲୋକ ଚାହାନ୍ତିନି।
ଇମ୍ପାକ୍ଟ ପକେଇବ ନାହିଁ।
ଏକଥା ଅତ୍ୟନ୍ତ ଭୁଲ କଥା ଏବଂ ଅଗ୍ରହଣୀୟ କଥା। କାହିଁକି ନା ବିରୋଧୀ ଦଳକୁ କେବଳ ଶାସକ ଦଳ ଚାହେଁନି, ସେ କାରଣ ଭୂପିନ୍ଦର ସିଂଙ୍କୁ କିଣିକି ରାତାରାତି ନେଇଗଲେ, ସେଇଟା ତ ଲୋକ ଦେଖିଛନ୍ତି ନା। ଅନେକ ନେତା ସୃଷ୍ଟି କରିପାରିବାର ଯୋଉ ବ୍ୟବସ୍ଥା ଅଛି କଂଗ୍ରେସରେ।
ତାହେଲେ ଦୁଇ ଦୁଇଟି ଯୋଉ ରାଜ୍ୟ ଆପଣ ଏଇ ଯୋଉ ଚାରିଟି ନିର୍ବାଚନ ହେଲା, ଚାରିଟି ରାଜ୍ୟରେ କୌଣସି ସ୍ଥାନରେ ଆପଣ କିଏ ହେବେ ମୁଖ୍ୟମନ୍ତ୍ରୀ କେହି ବି କ୍ଲିୟର କଲେ ନାହିଁ। ଆପଣ ଗୋଟେ ଜାତୀୟ ଦଳ କାହା ନେତୃତ୍ୱରେ ଲଢୁଛନ୍ତି, ସେଇଟା ଜନତାଙ୍କ ପାଖକୁ ସ୍ପଷ୍ଟ ମତ ଦେବାରେ, ସ୍ପଷ୍ଟ ମେସେଜ ଦେବାରେ ଅସୁବିଧା କଣ ରହିଛି?
ସ୍ପଷ୍ଟ ମେସେଜର ଅର୍ଥ ନୁହଁ ଯେ ଜଣକୁ ଆମେ ପ୍ରୋଜେକ୍ଟ କରିକି ତା ଦ୍ୱାରା ଭୋଟ ପାଇବୁ।
ଉତ୍ତରପ୍ରଦେଶରେ ସେମିତି କରିଛନ୍ତି ଆପଣ ଅତୀତରେ।
ନା, ଉତ୍ତରପ୍ରଦେଶରେ ଘୋଷଣା କରାଯାଇ ନଥିଲା।
ଏ ପ୍ରଧାନମନ୍ତ୍ରୀଙ୍କ ନାଁରେ ଭୋଟ ପାଉନାହାନ୍ତି।
ଆପଣଙ୍କର ମନେ ନଥିବ, ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଘୋଷଣା କରାଯାଇ ନଥିଲା। ତେଣୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ପାଇଁ ଯେତେବେଳେ ଆମର ଚିନ୍ତା ହେଲା, 11 ଆୱାରରେ ମଧ୍ୟ ଆମେ ପରିବର୍ତ୍ତନ କରିଛୁ। ଏ କଥା ଜନତା ଜନାର୍ଦ୍ଦନ ଜାଣିଛନ୍ତି।
ଓକେ, ଠିକ ଅଛି, ଠିକ ଅଛି।
ଗୋଟେ କଥା, ଗୋଟେ ଲାଇନ, ଜଣକୁ ପ୍ରୋଜେକ୍ଟ କରି ଯଦି ଭାରତୀୟ ଜନତା ପାର୍ଟି ଭୋଟ
ଟିକେ ଅଟକାଇବାକୁ ଚାହିଁବି, ଟିକେ ଆସିବି, ସୀତା, ଟିକେ ଆସିବି ଆପଣଙ୍କ ପାଖକୁ। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଆପଣ ଦେଖନ୍ତୁ, ଆଉ ଟିକେ ରୋଚକ ହେବାରେ ଲାଗିଛି। ଛତିଶଗଡ଼ରେ ବିଜେପି ବର୍ତ୍ତମାନ ଯୋଉ 45 ଥିଲା, 47 ସିଟ୍ରେ ବର୍ତ୍ତମାନ ଆଗୁଆ ରହିଛି। କଂଗ୍ରେସ 41 ସିଟ୍ରେ ଆଗୁଆ ରହିଛି। ଅର୍ଥାତ୍ କେଉଁଠି ନା କେଉଁଠି ବିଜେପି କଂଗ୍ରେସ ମଧ୍ୟରେ ଛତିଶଗଡ଼ରେ କଣ୍ଟେ କି ଟକ୍କର ଚାଲିଛି। ଯଦି କହିବା ତାହେଲେ ପୁରା ଚିତ୍ର ଆପଣ ଦେଖନ୍ତୁ। ମୁଁ କିନଲି ୱାଚ୍ କରୁଥିଲି ଆପଣଙ୍କ ଆଲୋଚନା ସମୟରେ। ଗୋଟିଏ ସମୟରେ ଏମିତି ହେଇଥିଲା ଯେ ବିଜେପି 44 ସିଟ୍ରେ ଆଗୁଆ ରହିଥିଲା ଏବଂ କଂଗ୍ରେସ 42 ସିଟ୍ରେ ଆଗୁଆ ରହିଥିଲା, କିନ୍ତୁ ପୁଣି ଥରେ ଅଙ୍କ ଲେଉଟିଲା। ଅର୍ଥ 89ଟି ସିଟ୍ରେ ବର୍ତ୍ତମାନ ଯଦି କାଉଣ୍ଟିଂ ଜାରି ରହିଛି ଏବଂ ଟ୍ରେଣ୍ଡିଂ ଆମ ସାମ୍ନାରେ ପହଞ୍ଚୁଛି, ଯେଉଁଠି ବିଜେପି 47 ସିଟ୍ରେ ଆଗୁଆ ରହିଛି, କଂଗ୍ରେସ 41 ସିଟ୍ରେ ଆଗୁଆ ରହିଛି। ଅର୍ଥ ଏଇଠି କେତେବେଳେ ସାପ ସିଢ଼ି ଖେଳା ଭଳି କଂଗ୍ରେସ ଆଗରେ ତ କେତେବେଳେ ବିଜେପି ଆଗରେ।
ଏକଦମ ଠିକ କଥା କହୁଛନ୍ତି ଲକ୍ଷ୍ମୀ, ସାପ ସିଡ଼ିର ଖେଳ। ଯେତେବେଳେ ଦେଖିବା କି ଯୋଉ ଏକ୍ଜିଟ୍ ପୋଲ୍, ସମସ୍ତେ ଦେଖିବା କି ଛତିଶଗଡ଼ରେ କଂଗ୍ରେସକୁ ପୂର୍ଣ୍ଣ ବହୁମତ ପାଇବ ବୋଲି ପୂର୍ବାନୁମାନ କରିଥିଲେ ଏବଂ ଟ୍ରେଣ୍ଡ ଅଲଗା କିଛି ସୂଚାଉଛି। ସେ ତ ଛୋଟରାୟ, ୟା ଗୋଟେ ରିଫ୍ଲେକ୍ସନ ଦେଖିବାକୁ ମିଳୁଛି। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ଆଗୁଆ ରହିଥିବାର ଯୋଉ ଟ୍ରେଣ୍ଡ ଆସୁଛି, ଆପଣ ତାକୁ କେମିତି ଆନାଲିସିସ୍ କରିବେ ଏବଂ କଂଗ୍ରେସ ବର୍ତ୍ତମାନ ସମୟରେ ପଛୁଆ ରହିଛି?
ନାଇଁ, ଦେଖନ୍ତୁ, କଂଗ୍ରେସ 5 ବର୍ଷ
ଆଉ ଗୋଟେ ବଡ ଖବର ମୁଁ ଖାଲି ଦେବା ପାଇଁ ଚାହିଁବି, ଛତିଶଗଡ଼ରେ ଭୂପେଶ ବାଘେଲ ପଛଉଛନ୍ତି। ଏଇଟା ଗୋଟେ ଟ୍ରେଣ୍ଡ ଆସିଛି ଯେ ତାଙ୍କର ଯୋଉ ଗଣତି ଚାଲିଛି ଭୋଟ, ସେ ଟିକେ ପଛୁଆ ଅଛନ୍ତି। ହୁଏତ ଏହା ବଦଳି ଯାଇପାରେ, କିନ୍ତୁ ଏଇଟା ଗୋଟେ ବଡ ସଂକେତ ହେଇପାରେ।
କଂଗ୍ରେସର ବିପକ୍ଷରେ ନେଗେଟିଭିଟି ବେଶୀ ଥିଲା, ସେଇଟା କୋଉଠି ନା କୋଉଠି ଯୋଉ କାର୍ଯ୍ୟକାରୀ, ମାନେ ଯୋଉ ଭୋଟରେ ରିଫ୍ଲେକ୍ଟ ହେବା କଥା, ସେଇଟା ହଉନି ଜଣାପଡୁଛି। ଗୋଟେ କଥା ହଉଛି ଯେ ଇଏ କଂଗ୍ରେସର ଯୋଉ ଜିଲ୍ଲା ସ୍ତରୀୟ କର୍ମୀମାନେ ଅପେକ୍ଷାକୃତ ଭାବେ ଦୁର୍ନୀତିରେ ସମ୍ପୃକ୍ତ ଥିବା ଖବରକାଗଜରେ, ମିଡ଼ିଆରେ ବହୁତ ଥର ଆଲୋଚନା ହେଇଛି। ଏଇଟା ଗୋଟିଏ ଫ୍ୟାକ୍ଟର। ଦ୍ୱିତୀୟ କଥା, ଛତିଶଗଡ଼ରେ 5 ବର୍ଷ ଭିତରେ କୌଣସି ଇଣ୍ଡଷ୍ଟ୍ରିଆଲାଇଜେସନ ହେଇନି। ଥାର୍ଡ କଥା ହେଉଛି ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ିଛି, କିନ୍ତୁ ଅନ୍ୟ ପକ୍ଷରେ ଚାଷୀମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ
ଆମ ସହିତ ଆଉ ଜଣେ ପଲିଟିକାଲ ଏକ୍ସପର୍ଟ ଯୋଡ଼ି ହେଇଛନ୍ତି, ଅମ୍ବିକା ପ୍ରସାଦ ପାଣି। ଆମେ ଟିକେ ତାଙ୍କର, ସାର୍, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବୁ। ଦୁଇ ଜଣ ବଡ ଚେହେରା, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଏବଂ ଛତିଶଗଡ଼ରେ ଭୂପେଶ ବାଘେଲ, ଇଏ ଦୁଇ ଜଣ ଯାକ ଟିକେ ପଛୁଆ ଅଛନ୍ତି ଗଣତିରେ। ଇଏ ଟ୍ରେଣ୍ଡ ହୁଏତ ବଦଳି ପାରେ, କାରଣ ଦୁଇ ଜଣ ଯାକ ସିଏମ୍ ଫେସ୍। କିନ୍ତୁ ଯାହା ଆମେ ଦେଖିବାକୁ ପାଉଛେ, ଛତିଶଗଡ଼ରେ ଯାହା ଏକ୍ଜିଟ୍ ପୋଲ୍ ଥିଲା ଯେ କଂଗ୍ରେସ କ୍ଷମତାକୁ ବଜାୟ ରଖିବ, କିନ୍ତୁ ବିଜେପି ଏଠି ଆଗୁଆ ଅଛି, ଛଅଟି ଆସନରେ ଆଗୁଆ ରହିଛି। ଟ୍ରେଣ୍ଡ, ନୂଆ ଟ୍ରେଣ୍ଡ ସେ କୁହାଯାଉଛି। ଅମ୍ବିକା ବାବୁ।
ବର୍ତ୍ତମାନ ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଶିବରାଜ ସିଂ ଚୌହାନ ଏବଂ ଭୂପେଶ ବାଘେଲ ବର୍ତ୍ତମାନ ଆର୍ଲି ଟ୍ରେଣ୍ଡରେ ପଛରେ ଅଛନ୍ତି, ସେ କୋଉଠି ନା କୋଉଠି ଗୋଟେ ନିଶ୍ଚିତ ପକ୍ଷେ ଗୋଟେ ଚିନ୍ତାର ବିଷୟ। କାରଣ ଯୋଉ ସେ ବିଧାନସଭା ନିର୍ବାଚନ ଗୁଡିକରେ ଯାହା ଉପରେ ପୁରା ସମ୍ପୂର୍ଣ୍ଣ ରାଜନୀତିର ରଣନୀତି ନିର୍ଭର କରୁଥିଲା, ନିର୍ବାଚନ ରଣନୀତି ନିର୍ଭର କରୁଥିଲା, ସେମାନେ ପଛରେ ରହିବା କୋଉଠି ନା କୋଉଠି ଗୋଟେ ଭିନ୍ନ ସନ୍ଦେଶକୁ ବ୍ୟକ୍ତ କରୁଛି। ଯଦି ଆପଣ ଛତିଶଗଡ଼ର ବିଶେଷତଃ ଦେଖିବେ, ଛତିଶଗଡ଼ରେ ଯୋଉ ପ୍ରକାର ଆଣ୍ଟି ଇନକମ୍ବାନ୍ସି ଅଛି ବୋଲି ବିରୋଧୀ ଅଭିଯୋଗ କରୁଥିଲେ ଏବଂ ଯୋଉଠି ଆଶା କରାଯାଉଥିଲା କି ଗୋଟେ କାଣ୍ଟେକା ଟକ୍କର ହବ ବୋଲି, ବର୍ତ୍ତମାନ ବୋଧହୁଏ ସେ ଚିତ୍ର ବଦଳି ପାରେ। କଂଗ୍ରେସ ଯଦିଓ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କ୍ଷମତା ବଜାୟ ରଖିବା ପାଇଁ ଚେଷ୍ଟା କରିପାରେ, କିନ୍ତୁ କୋଉଠି ନା କୋଉଠି କଂଗ୍ରେସ ପାଇଁ ଇଏ ସହଜ ହବନି। ଇଏ ନିର୍ବାଚନ ପୂର୍ବରୁ ମଧ୍ୟ
କଂଗ୍ରେସ ପାଇଁ ସହଜ ହବନି ଛତିଶଗଡ଼ର ରାସ୍ତା ଏବଂ କଂଗ୍ରେସ ପାଇଁ ସହଜ ହବନି କ୍ଷମତା ରଖିବା ଛତିଶଗଡ଼ରେ। ଲକ୍ଷ୍ମଣ ବାବୁ, ଆପଣଙ୍କ ପାଇଁ ଗୋଟେ ଭଲ ସନ୍ଦେଶ, ଏଟା ଗୋଟେ ଭଲ ଟ୍ରେଣ୍ଡ ବୋଲି ଆପଣ ସକାଳୁ କହିପାରିବେ, ଖୁସି ଖବର। କାରଣ ମଧ୍ୟପ୍ରଦେଶରେ ଆପଣ ବଜାୟ ରହୁଛନ୍ତି ବୋଲି ଆପଣ ଏକ୍ଜିଟ୍ ପୋଲ୍ ଜାଣିସାରିଥିଲେ, ରାଜସ୍ଥାନରେ କ୍ଷମତାକୁ ଫେରୁଛନ୍ତି ବୋଲି ଜାଣିପାରିଥିଲେ, କିନ୍ତୁ ଛତିଶଗଡ଼ ନେଇ ଟିକେ ସନ୍ଦେହ ଥିଲା। ବର୍ତ୍ତମାନ ଟ୍ରେଣ୍ଡ ଶୋ କରୁଛି ଯାହା, ଛତିଶଗଡ଼ରେ ବି ଆପଣ କ୍ଷମତାକୁ ଫେରି ପାରନ୍ତି। ହୁଏତ ଏହା ବଦଳି ଯାଇପାରେ, ମୁଁ କହିପାରୁନି, କିନ୍ତୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ରହୁଛି, ଇଏ ଗୋଟେ ଖୁସି ଖବର ନିହାତି। କେତେ ଖୁସି ରହିବେ, କେତେ କନଫିଡେଣ୍ଟ ଆପଣ?
ଦେଖନ୍ତୁ, ଛତିଶଗଡ଼ରେ ଯେତେବେଳେ ଇଲେକ୍ସନ ପ୍ରଚାର ଚାଲିଥିଲା, ସେହି ସମୟରେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼େଇ କରୁଥିଲା। କିନ୍ତୁ ଇଣ୍ଡି ଆଲାଏନ୍ସର ଟୁକୁଡ଼େ ଟୁକୁଡ଼େ ନେତା ସାରା ଭାରତରୁ ଯାଇକି ସେଇଠି ବିଜେପି ନାଁରେ ଅନେକ ଅପପ୍ରଚାର, ନେତାଙ୍କ ନାଁରେ ଅନେକ କଳଙ୍କିତ କଥା, କୁତ୍ସିତ କୁଚାରଟନା ଏସବୁ କରିଥିଲେ। ସେସବୁକୁ ମଧ୍ୟ ନ ମାନେ ଭ୍ରମିତ ନ ହେଇକି ଛତିଶଗଡ଼ବାସୀ ଯେଉଁ ପ୍ରକାର ମେଣ୍ଡେଟ୍ ଦେଇଛନ୍ତି, ମୁଁ ତ ବର୍ତ୍ତମାନ ତାଙ୍କୁ ଧନ୍ୟବାଦ ଦେବି। କାହିଁକି ଛତିଶଗଡ଼ବାସୀ ଦୁଧ କା ଦୁଧ, ପାନି କା ପାନି
ଏପର୍ଯ୍ୟନ୍ତ ମ୍ୟାଣ୍ଡେଟ୍ ଆସିନି, ଏଟା ଗୋଟେ ଟ୍ରେଣ୍ଡ ଶୋ କରୁଛି କେବଳ।
ଟ୍ରେଣ୍ଡ ଶୋ କରୁଛି, ପରବର୍ତ୍ତୀ ସମୟରେ ଏଟା ଆଗୁଆ ହେଇପାରେ।
ପରବର୍ତ୍ତୀ ସମୟରେ ଦେଖିବା କି ଚିତ୍ର ବଦଳିପାରେ।
ପୁଣି ଥରେ ଆପଣ ଆଲୋଚନାକୁ ଫେରିବେ। ଗୋଟେ ବଡ଼ ଅପଡେଟ୍ ମୋ ପାଖରେ ରହିଛି। ଆପଣ ଦେଖନ୍ତୁ, ମ୍ୟାଜିକ୍ ୱାର୍ଲଡ ଆପଣ ଦେଖନ୍ତୁ, ରାଜସ୍ଥାନର ଚିତ୍ର ଆପଣ ଦେଖନ୍ତୁ। 199 ଜାଗା ଆସନର ବର୍ତ୍ତମାନ ଟ୍ରେଣ୍ଡିଂ ଆମ ପାଖରେ ପହଞ୍ଚି ସାରିଛି। ଅର୍ଥ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା, ଏ ଚାରିଟି ଜାଗା ଚିତ୍ରର ପୁରା ସ୍ପଷ୍ଟ ଚିତ୍ର ଆମେ ଆପଣଙ୍କୁ ଦେଖାଉ ଦର୍ଶକ ବନ୍ଧୁ, ଯେଉଁଠି ମଧ୍ୟପ୍ରଦେଶରେ ବିଜେପି ଆଗୁଆ ରହିଛି, 138 ସିଟ୍ରେ ଆଗୁଆ ରହିଛି।
ରାଜସ୍ଥାନରେ ବିଜେପି ଆଗୁଆ ରହିଛି, 105 ସିଟ୍ରେ ଆଗୁଆ ରହିଛି। ଛତିଶଗଡ଼ରେ ବିଜେପି ଆଗୁଆ ରହିଛି, 47 ସିଟ୍ରେ ଆଗୁଆ ରହିଛି। କିନ୍ତୁ ତେଲେଙ୍ଗାନାରେ କଂଗ୍ରେସ 17 ସିଟ୍ରେ ଆଗୁଆ ରହିଛି। ଅର୍ଥାତ୍ 199 ଆସିଲେ ରାଜସ୍ଥାନରେ ଟ୍ରେଣ୍ଡିଂ ଯାହା କହୁଛି, ଏଠି ବିଜେପି ବର୍ତ୍ତମାନ ଲିଡ୍ କରୁଛି। କିନ୍ତୁ ଛତିଶଗଡ଼ରେ ଯଦି କହିବା, ତାହେଲେ 47 ସିଟ୍ରେ ବିଜେପି ଆଗୁଆ ରହିଛି ଏବଂ କଂଗ୍ରେସ 41 ସିଟ୍ରେ ଆଗୁଆ ରହିଛି। ପୁରାପୁରି ମୋଟାମୋଟି ଚିତ୍ର ଆପଣ ଦେଖନ୍ତୁ। ଯେତେବେଳେ ପ୍ରଥମେ କାଉଣ୍ଟିଂ ଆରମ୍ଭ ସମୟରେ ଆମେ ଲାଇଭ୍ ଆରମ୍ଭ କରିଥିଲେ, ସେତେବେଳେ 2-2 ଥିଲା, 2:2 ଥିଲା। ବର୍ତ୍ତମାନ 3:1 ଟ୍ରେଣ୍ଡିଂ ଯାହା କହୁଛି।
2:2 ର ଲଢେଇ ବର୍ତ୍ତମାନ 3:1 କୁ ପରିଣତ ହେବାକୁ ଯାଉଛି। ଏବଂ ଇପ୍ସିତା କହୁଥିଲେ କିଛି ସମୟ ଆଗରୁ ଯେ ଯାହା ରେଜଲ୍ଟ ପଡିବ, ତାର ପ୍ରଭାବ ବିଜେପି ଉପରେ ପଡିବ, ଷ୍ଟେଟ୍ ବିଜେପି ଉପରେ। ତେଣୁ ସେଇ ଟ୍ରେଣ୍ଡର, ସେଇ ଆପଣଙ୍କ କଥାକୁ ଆଧାର କରି ମୁଁ କହୁଛି, ଏ ଯୋଉ 3:1 ହେଲା, ତା ମଧ୍ୟ ପ୍ରଭାବ ପଡିବ ତ ଓଡ଼ିଶା ବିଜେପି ଉପରେ?
ମେ ବି ତାଙ୍କ ଉପରେ ପଡ଼ିପାରେ, ମତେ ଲାଗୁଛି ଯୋଉ ରାଜ୍ୟରେ ବିଜେପି ଟ୍ରେଣ୍ଡ କରୁଛି, ଯଦି ସେ ରାଜ୍ୟରେ ବିଜୟ ଲାଭ କଲା, ମତେ ଲାଗୁଛି ଷ୍ଟେଟ୍ ବିଜେପି ସେ ରାଜ୍ୟ କଥା ଭାବିଥାଇପାରେ।
ଅର୍ଥାତ୍ ସେମାନେ ଶକ୍ତିଶାଳୀ ହେବେ।
କିନ୍ତୁ ଏଠି କିନ୍ତୁ ଓଡ଼ିଶାର।
ଓଡ଼ିଶା ଉପରେ କିଛି ପ୍ରଭାବ।